ବିଷାକ୍ତ ମଦ ପିଇ ଚାଲିଗଲା 24 ଜଣଙ୍କ ଜୀବନ। ଗୁଜରାଟର ବୋଟାଡ ଜିଲ୍ଲାର ରୋଜିଟ୍ ଗାଁରେ ବିଷାକ୍ତ ମଦ ପିଇ 24 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 40ରୁ ଅଧିକ ଲୋକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସର ସୂଚନା ଅନୁସାରେ ମାମଲାର ତଦନ୍ତ ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ବିଷାକ୍ତ ମଦ ତିଆରି କରି ବିକ୍ରୟ କରୁଥିବା ଅଭିଯୋଗ ହୋଇଛି। ଜେଲରେ ଥିବା 3 ଜଣଙ୍କୁ ପଚରାଉଚରା କରାଯାଉଛି ବୋଲି ଗୁଜରାଟର ଡିଜିପି ଆଶିଷ ଭାଟିଆ କହିଛନ୍ତି। ଗୁଜରାଟରେ ମଦ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିଛି। ଏଠାରେ ବମ୍ବେ ନିଷେଧ ଆଇନ 1949 ଜାନୁଆରୀ ଯେଉଁମାନେ ମଦ କିଣୁଛନ୍ତି, ପିଉଛନ୍ତି ଏବଂ ମଦ ରଖିଛନ୍ତି, ସେମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ 3 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।